ହେ ଉପରବାଲା, ମୁଁ ବୁଝିପାରୁନି, ତୁ ଯଦି ସବୁ ସ୍ଥାନ ସବୁ କୋଣରେ ବିଦ୍ୟମାନ, ତେବେ ସବୁ ଗଳି ସବୁ ସହରରେ ଏତେ ମନ୍ଦିର, ଏତେ ମସଜିଦ୍ କାହିଁକି? ଏତେ ଧର୍ମ କାହିଁକି? ପୁଣି ଏତେ ଜାତି କାହିଁକି? ଯଦି ଆପଣମାନେ ବି ବୁଝିପାରୁଥିବେ, କମେଣ୍ଟ ସେକ୍ସନରେ ଏହାର ଉତ୍ତର ନିଶ୍ଚୟ ରଖିବେ। କେଡ଼େ ଅଜବ ଏହି ଦୁନିଆ। ସଚୋଟ ମଣିଷକୁ ବୋକା କୁହନ୍ତି, ବେଇମାନ ମଣିଷକୁ ଚାଲାକ କୁହନ୍ତି, ଆଉ ଲଜ୍ଜା ନଥିବା ନିଜ ଶରୀରକୁ ପ୍ରଦର୍ଶନ କରାଉଥିବା ମଣିଷକୁ ସୁନ୍ଦର କୁହନ୍ତି। ଚରିତ୍ର ଆଉ ବିଚାର ଭଲ ହେବା ଦରକାର। କଥା ତ ସମସ୍ତେ ଭଲ ହିଁ କୁହନ୍ତି। ମଣିଷ ବି ଆଜିକାଲି ଶୃଗାଳ ପରି ହୋଇଗଲାଣି। ଭିତରୁ ବହୁତ ଚାଲାକ, କିନ୍ତୁ ବାହାରୁ ସରଳ ଲାଜ ଦେଖାଉଛନ୍ତି। ବାପା ମା କହୁଥିଲେ, ମୋ ପୁଅ ଦିନେ ବଡ଼ ମଣିଷଟେ ହେବ। ପୁଅ ମଣିଷ ତ ହେଲା, ହେଲେ ବାପା ମା ସେମିତି ଛୋଟ ହୋଇ ରହିଗଲେ। ଧିକ୍ ସେହି ପୁଅ ଯିଏ ବୃଦ୍ଧା କାଳେ ବାପ ମାଙ୍କର ସାହାରା ବି ହୋଇପାରିଲା ନାହିଁ। ପୁଅ ପୁତ ନର୍କରୁ ଉଦ୍ଧାର କରେ, ସେ ସତରେ କରେ କି ନ କରେ ତାହା ତ ମରିବା ପରେ ଜାଣିବ। ଭ୍ରୂଣ ହତ୍ୟା କରୁଛ, ଆରେ ପାରିବ ଯଦି ଝିଅଟିଏ ଜନ୍ମ କରିବ। ବୃଦ୍ଧା କାଳେ ଝିଅଟିଏ ହିଁ ଗୋଟିଏ ମାଟିଏ ପରି ବାପ ମାଙ୍କର ଅଧିକ ଯତ୍ନ ନିଏ। ମୁଁ କିଛି ନାରୀମାନଙ୍କୁ ବୁଝିପାରେ ନାହିଁ। ବାପ ମାଙ୍କର ଗେହ୍ଲି ଅଲିଅଳି, କିନ୍ତୁ ବିବାହ ପରେ ପୁଅଙ୍କୁ ବାପ ମାଙ୍କ ଠାରୁ ଅଲଗା କରିଦିଅନ୍ତି। ପୁଣି ଆବଶ୍ୟକ ପଡ଼ିଲେ ଅଧିକାର ମାଗନ୍ତି। ବାପ ମାଙ୍କୁ ଛାଡ଼ିକି ଆସିଛ, ପୁଣି ନୂଆ ଏକ ବାପ ମା ପାଇଛ, ତାଙ୍କର ସେବା ନ କରି ତାଙ୍କୁ ଏତେ କଷ୍ଟ କେମିତି ଦେଇପାରୁଛ? ଯାହାକୁ ପଇସା ଧାର ଦେଉଛ, ଟିକେ ଦେଖି ଚାହିଁ ଦିଅ, କାରଣ ପଇସା ନେଲା ବେଳେ କାକୁତି ମିନତି ହୁଅନ୍ତି, କିନ୍ତୁ ପଇସା ଦେଲାବେଳେ ତୁମକୁ ନିଜ ପଇସା ଭିକାରୀ ଭଳି ମାଗିବାକୁ ପଡ଼େ। ଲୋକ ଅଧିକ ଖୁସି ଦେଖିଲେ ନଜର ଏବଂ ଦୁଃଖରେ ଥିଲେ ଲୁଣ ସାବଧାନରେ ଲଗାନ୍ତି। ଦୀପ ଏଥିପାଇଁ ବନ୍ଦନୀୟ ନୁହେଁ କି ସିଏ ଜଳେ, ଦୀପ ତ ଏଥିପାଇଁ ବନ୍ଦନୀୟ କାରଣ ସିଏ ଅନ୍ୟ ପାଇଁ ନିଜକୁ ଜାଳିଥାଏ। ହୃଦୟର ଦୁଆରକୁ ଅତି ସାବଧାନରେ ଜଗିଥାଅ। ଯିଏ ଭଲ ତାକୁ ହୃଦୟରେ ଜାଗା ଦିଅ, ଆଉ ଯିଏ ଖରାପ ତାକୁ ବାହାରକୁ ଯିବାକୁ ଦିଅ। କାରଣ ଯଦି କେହି ଖରାପ ହୃଦୟରେ ରହିଯାଏ, ଯିବାବେଳେ ହୃଦୟକୁ ଚିରିକି ବାହାରକୁ ଯାଏ। ଦୁଇଟି ଭୋକ କେବେ ମେଣ୍ଟି ନଥାଏ, ଯାହାକୁ ଜ୍ଞାନର ଭୋକ ଥାଏ, ଆଉ ଜଣେ ଯାହାକୁ ଧନର ଭୋକ ଥାଏ। ଭଲ ମଣିଷ ଜୀବନରେ ଏମିତି ଆସନ୍ତିନି। ଯଦି ତୁମ ସୌଭାଗ୍ୟବଶତଃ ତୁମ ଜୀବନର କୌଣସି ଅଂଶ ହୁଅନ୍ତି, ତେବେ ତୁମର ଦାୟିତ୍ୱ ତୁମେ ତାକୁ କିପରି କୌଶଳକ୍ରମେ ସାଇତିକି ରଖିବ। ଯେବେ ଅସୁମାରୀ ଆଶା ଥାଏ, ତେବେ ଧନୀ ବି ନିଜକୁ ଗରିବ ରୂପେ ଦେଖେ। ଯେବେ ଆଶା ସୀମିତ ଥାଏ, ଜଣେ ଗରିବ ବି ଶାନ୍ତିରେ ଜୀବନ କାଟିଦିଏ। ନିଜକୁ ଖରାପ କହିବାର ଔକାତ ନାହିଁ। ସେଥିପାଇଁ ତ ଲୋକ କୁହନ୍ତି ଏ ଯୁଗ ଖରାପ, ଏ ମଣିଷ ଖରାପ, ଏଇଟା ତ କଳି ଯୁଗ। ନିଜକୁ ବଦଳେଇକି ଦେଖ ନା, ସବୁ ଭଲ ଦେଖାଯିବ। ନହେଲେ କଳା ଚଷମାରେ ତ ସବୁ ଅନ୍ଧାର ହିଁ ଦେଖାଯାଏ। ଜୀବନର ପ୍ରତ୍ୟେକଟି ପଦକ୍ଷେପ, ପ୍ରତ୍ୟେକଟି ରାଣ ଏବଂ ପ୍ରତ୍ୟେକଟି କଲମ ଭାବିଚିନ୍ତି ଉଠେଇବା ଦରକାର। ଏହା ହିଁ ତୁମର ଭବିଷ୍ୟତର ନିଷ୍ପତ୍ତି ନେଇଥାଏ। କ୍ରୋଧରୁ ଭ୍ରମ ଉତ୍ପନ୍ନ ହୋଇଥାଏ, ଭ୍ରମରୁ ବୁଦ୍ଧି, ବୁଦ୍ଧିରୁ ଜ୍ଞାନ ଏବଂ ଜ୍ଞାନରୁ ତର୍କ ନଷ୍ଟ ହୋଇଯାଇଥାଏ। ଏବଂ ଯେଉଁ ବ୍ୟକ୍ତିର ତର୍କ ହିଁ ନଷ୍ଟ ହୋଇଯାଏ, ସେହି ବ୍ୟକ୍ତିର ପତନ ଆରମ୍ଭ ହୋଇଯାଇଥାଏ। ବିଶ୍ୱାସ କେବଳ ତାକୁ କର ଯିଏ ନୀରବତା ପଛର କାରଣ, ରାଗ ପଛର ପ୍ରେମ ଆଉ ହସ ପଛର ଦୁଃଖକୁ ବୁଝିପାରୁଥିବ। ଦୁଇ ଜଣକୁ ରାସ୍ତାରେ କଥା ହେଉଥିବାର ଶୁଣିଲି। ଜଣେ କହୁଥାଏ, ମୋର ଛୋଟ ସଂସାରଟେ, ମୋ ବାପା ମାଆଙ୍କ ସହ ମୋ ସ୍ତ୍ରୀ ଏବଂ ପିଲାମାନେ ମିଶିକି ଅଛୁ। ଆଉ ଜଣେ କହୁଥାଏ, ମୋର ମଧ୍ୟ ଛୋଟ ପରିବାରଟେ, ମୋ ସ୍ତ୍ରୀ ଏବଂ ପିଲା ଦୁଇଟି ଏବଂ ମୋ ସହ ମଧ୍ୟ ମୋ ବାପା ମା ରହୁଛନ୍ତି। ଦୁଇ ଜଣଙ୍କର କଥା ସମାନ ଥିଲା, କିନ୍ତୁ ଦୁଇ ଜଣଙ୍କର ଭାବନା ଅଲଗା ଥିଲା। କେବେ କୁହ ନାହିଁ କି ବାପା ମା ମୋ ସହ ଅଛନ୍ତି, କୁହ କି ବାପା ମାଙ୍କ ସହ ମୁଁ ଅଛି। ବାପା ଆକାଶ ଭଳି ଛାତ ଆଉ ମା ମମତା ରୂପୀ ଆଶ୍ରୟ ହୋଇଥାଏ। ତାଙ୍କ ଋଣ କେହି ବି ଶୁଝିପାରିବେ ନାହିଁ।